ଆଜି ଜର୍ମାନୀ ଆସେମ୍ବଲିରୁ 18 ଜଣଙ୍କର ଏକ ପ୍ରତିନିଧି ଦଳ ଭିତରକନିକା ଆସିଥିଲେ। ଭିତରକନିକାରେ ଉନ୍ନତିମୂଳକ କାର୍ଯ୍ୟ ଏବଂ ଆତିଥ୍ୟରେ ବହୁତ ଖୁସି ହେଲେ। ଏଥିରେ ଶ୍ରୀ ବିକାଶ ରଞ୍ଜନ ଦାସ, Conservator of Forest Doctor J.D. Pati, DFO Athagarh ଉପସ୍ଥିତ ରହି ପ୍ରତିନିଧି ଦଳଙ୍କୁ ଭିତରକନିକା ଜାତୀୟ ଉଦ୍ୟାନ ମାଧ୍ୟମରେ ହୋଇଥିବା ଉନ୍ନତିମୂଳକ କାମ ବିଷୟରେ ବୁଝାଇଥିଲେ। ମ୍ୟୁଜିୟମ୍, ବୋଟ୍ ଲାଇବ୍ରେରୀ, କୁମ୍ଭୀର ପ୍ରଜନନ, ମାଙ୍ଗ୍ରୋଭ ମେଟା ନର୍ସରୀ, ଗୋରି ଆଉ ମାଲି ଦେଖି ବିମୋହିତ ହୋଇଥିଲେ। ପରିଶେଷରେ ଜୁନୁସାଙ୍ଗର ଭିଲେଜର ଇଡିସି ମେମ୍ବରମାନଙ୍କୁ ଭେଟିଥିଲେ। ମାନସ କୁମାର ଦାସ, Range Officer Kapilendra Pradhan, Forester Prashant Singh, Forester Sunil Ranjan Routray, ବନରକ୍ଷୀ ସୁଭାଷ ମାଝୀ, ବନରକ୍ଷୀ ପ୍ରସନ୍ନ କୁମାର ନାୟକ, ବୈଜ୍ଞାନିକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।